ସାବାସ ବିଧାୟକ ଲିକୁ ସାହୁ। ଧର୍ମଶାଳାର ବିଧାୟକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନୂଆପଡ଼ାରେ ବିରୋଧୀଙ୍କୁ ଧୂଳି ଚଟାଇଲେ ଲିକୁ। ରାଜ୍ୟ ରାଜନୀତିରେ ବଢ଼ିଲା ଲିକୁଙ୍କ କ୍ରେଜ୍। ଜୟଙ୍କ ଜିତିବା ଦାୟିତ୍ୱ ଲିକୁଙ୍କ କାନ୍ଧରେ ଥିଲା, ଆଉ ଏବେ ଲିକୁଙ୍କ ମିଶନ ନୂଆପଡ଼ା ସଫଳ ହେଲା। ପୂର୍ବରୁ ସବୁଜ ରଙ୍ଗର ଧର୍ମଶାଳାକୁ ଗେରୁଆମୟ କରିଥିଲେ, ଏବେ ନୂଆପଡ଼ାରେ ଗୋଟି ଚଳାଇ ବିଜେଡିକୁ ବିତାଡ଼ିତ କରିଲେ। ଲିକୁଙ୍କ ଖେଳ ବିଜେଡିକୁ କାଳ। ବିଜେଡିକୁ ଫେଡିଦେଲେ, ବିଜେପିରେ ନେଇ ଯୋଡ଼ିଦେଲେ। ନୂଆପଡ଼ାରେ ନିର୍ବାଚନ ସରିଥିଲା, ଆଉ ଏବେ ଫଳାଫଳ ବି ଆସିଲା। ଶେଷରେ ଯେଉଁ କଥାକୁ ନେଇ ଆକଳନ କରାଯାଉଥିଲା, ସେଇଆ ହିଁ ହେଲା। ଅର୍ଥାତ୍ ନୂଆପଡ଼ାରୁ ବିଜେଡି ବିତାଡ଼ିତ ହେଲା ଏବଂ ନୂଆପଡ଼ାର ଆସନରେ ଏଥର ବିଜେପି ବସିଲା। କିନ୍ତୁ ଏବେ ଫଳାଫଳ ଆସିବା ପରେ ଜଣେ ଯାଜପୁରର ନେତାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏମିତିକି ବିରୋଧୀଙ୍କ ଶିବିରରେ ମଧ୍ୟ ଯିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟି ଯାଇଛନ୍ତି, କାହିଁକି ନା ସେ କାଳେ ନୂଆପଡ଼ାର ନିର୍ବାଚନ ପଶାକୁ ପୁରାପୁରି ବଦଳାଇ ଦେଇଛନ୍ତି ଏବଂ ବିଜେପିକୁ ନୂଆପଡ଼ା ଆସନ ଯିବାର ପ୍ରମୁଖ କାରଣ ପାଲଟିଛନ୍ତି। ହଁ ଆଜ୍ଞା, ଯେଉଁ ଯାଜପୁରର ନେତା ବର୍ତ୍ତମାନ ଖବରର ଶିରୋନାମା ପାଲଟିଛନ୍ତି, ସେ ହେଉଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁ, ଯିଏ ପ୍ରଚ୍ଛଦ ପଟରେ ରହି ପୁରାପୁରି ନୂଆପଡ଼ା ଉପନିର୍ବାଚନର ପଶା ବଦଳାଇ ଦେଇଛନ୍ତି ଓ ନୂଆପଡ଼ା ଆସନକୁ ବିଜେପି ନାଁରେ କରିନେଇଛନ୍ତି। କାରଣ ଇଏ ହିଁ ବିଜେପି ପକ୍ଷରୁ ନିର୍ବାଚନ ପରିଚାଳନା ପାଖରୁ ଆରମ୍ଭ କରି ରଣନୀତି ଓ ଆର୍ଥିକ କାରବାରର ଦାୟିତ୍ୱ ନିଜ କାନ୍ଧରେ ନେଇଥିଲେ, ଆଉ ଜୟଙ୍କ ସାଙ୍ଗରେ ଛାଇ ହୋଇ ଚାଲୁଥିଲେ ଏବଂ ଅତି ଚତୁରତାର ସହ ଗୋଟି ଚାଳନା କରି ଶେଷରେ ଇଏ ବିରୋଧୀଙ୍କୁ ଧୂଳି ଚଟେଇଥିଲେ। ଏବେ ଲିକୁଙ୍କ ମିଶନ ନୂଆପଡ଼ା ସଫଳ ହେଲା ପରେ ରାଜ୍ୟ ରାଜନୀତିରେ ଲିକୁଙ୍କ କ୍ରେଜ୍ ଆହୁରି ଦ୍ୱିଗୁଣିତ ହୋଇଛି। ଏହା ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କ ପ୍ରଥମ ପସନ୍ଦ ମଧ୍ୟ ସେ ହୋଇସାରିଛନ୍ତି, ଯାହାଫଳରେ ବିଜେପି ଠାରୁ ଆରମ୍ଭ କରି ବିରୋଧୀ ମଧ୍ୟ ଅନୁଭବ କଲେଣି କି ଲିକୁ ଯେଉଁଠି, ବିଜେଡିଙ୍କୁ କାଳ ସେଇଠି। ତେଣିକି ସେ ଧର୍ମଶାଳା ହେଉ କି ନୂଆପଡ଼ା, ଲିକୁଙ୍କ ଗୋଟି ଚାଳନାରେ ପ୍ରତ୍ୟେକ ଥର ବିଜେଡି ମାଟି କାମୁଡ଼ିବ ହିଁ ମାଟି କାମୁଡ଼ିବ। Bureau report, Reporters Today.